ନମସ୍କାର, ଘର ରାନ୍ଧଣା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଅଣ୍ଡା ଓ ପିଆଜ ଷଣ୍ଢା କଟଲେଟ୍। ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଉଛି ବେସନ 1 କପ୍, ଧନିଆ ପତ୍ର, 2ଟି ଅଣ୍ଡା, ଗୋଟିଏ କଞ୍ଚା ଲଙ୍କା, ସ୍ପ୍ରିଙ୍ଗ ଓନିଅନ୍ ବା ପିଆଜ ଷଣ୍ଢା, ଗୋଟିଏ ପିଆଜ, 4 କୋଲା ରସୁଣ ଏବଂ ଖଣ୍ଡେ ଅଦା। ତେବେ ପ୍ରଥମେ ଆମେ ପିଆଜ ଷଣ୍ଢାକୁ ଏହିପରି ଚୁନ ଚୁନ କରି କାଟି ନେବା। ଦେଖନ୍ତୁ, ମୁଁ ଏଠାରେ ପିଆଜ ଷଣ୍ଢାକୁ ତା'ର ମୋଟା ପୋର୍ସନଟାକୁ ଏପରି ମଝିରୁ ଦୁଇ ଭାଗ କରି ଚୁନ ଚୁନ କରି କାଟି ନେଉଛି। ତା ସରୁ ପଟଟାକୁ ମଧ୍ୟ ଏପରି ଗୋଲ ଗୋଲ କରି ଚୁନ ଚୁନ କରୁଛି। ଆପଣ ଏହିପରି ଛୋଟ ଛୋଟ, ବହୁତ ଛୋଟ ଛୋଟ କରି କାଟି ନେବେ। ମୁଁ ଏଠାରେ ପିଆଜ ଷଣ୍ଢା ଗୁଡ଼ିକ କାଟି ନେଇଛି ଚୁନ ଚୁନ କରି। ଅଦା, ରସୁଣ ଓ ଲଙ୍କାର ପେଷ୍ଟ ମଧ୍ୟ ପ୍ରସ୍ତୁତ କରିଦେଇଛି। ଧନିଆ ପତ୍ରକୁ କାଟି ନେଇଛି ଏବଂ ଆମର ପିଆଜକୁ ମଧ୍ୟ କାଟିକି ନେଇଯାଇଛି। ତେବେ ଏହାକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଗୋଟିଏ ବାଉଲ୍ ନେଇଯାଇଛି ଏବଂ ସେଥିରେ 1 କପ୍ ବେସନ ନେଇଗଲି। ତାପରେ ଏଥିରେ ଅଦା, ରସୁଣ ଓ ଲଙ୍କା ପେଷ୍ଟକୁ ପକାଇଦେଲି। ଗୋଟେ ଚାମଚ ଲୁଣ ପକାଇଲି। କଲର୍ ପାଇଁ ଟିକେ ହଳଦୀ ଗୁଣ୍ଡ ପକାଇଲି ଏବଂ ରାଗ ପାଇଁ ଟିକେ ଲଙ୍କା ଗୁଣ୍ଡ ପକାଇଦେବି। ଲୁଣ ଓ ରାଗ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତାପରେ ମୁଁ ଏଥିରେ ଗୋଟେ ଟି ସ୍ପୁନ୍ ଗରମ ମସଲା ପକାଇ ନେଇଛି। ଏବେ ମୁଁ ପାଣି ଦେଇ ଏହାକୁ ଭଲ ଭାବରେ ମିଶାଇ ନେବି। ଏହାକୁ ମିଶାଇଲା ବେଳେ ଅଳ୍ପ ଅଳ୍ପ କରି ପାଣି ଦେଇ ଏହାକୁ ମିଶାଇବେ। ବ୍ୟାଟରଟିକୁ ବହୁତ ମୋଟା କିମ୍ବା ବହୁତ ପତଳା କରିଦେବେନି, ମଧ୍ୟମ ଧରଣର କରିବେ। ବ୍ୟାଟରଟି ଏବେ ପ୍ରସ୍ତୁତ ହୋଇଯାଇଛି। ଏହାପରେ ଆମେ ଏଥିରେ ରଖିଥିବା ଅଣ୍ଡାକୁ ଭାଙ୍ଗିକି ମିଶାଇଦେବା। ଅଣ୍ଡାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ କାଟିକି ରଖିଥିବା ପିଆଜ ଷଣ୍ଢା, ପିଆଜ ଆଉ ଧନିଆ ପତ୍ରକୁ ଏଥିରେ ପକାଇ ଭଲ ଭାବରେ ମିଶାଇ ନେବା। ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଏହାକୁ ଆମେ ଢାଙ୍କୁଣୀ ଘୋଡ଼େଇକିରି 15 ମିନିଟ୍ ପାଇଁକା ଛାଡ଼ିଦେବା। ପରେ ଆମେ ଗୋଟିଏ ପ୍ୟାନ୍ ନେଇ ସେଥିରେ 2 ଚାମଚ ସୋରିଷ ତେଲ ଦେଇ ତାକୁ ଗରମ କରିବା ପାଇଁ ଦେବା। ତେଲ ଭଲକରି ଗରମ ହୋଇଗଲା ପରେ ଆମେ ଏହିପରି ଛୋଟ ଛୋଟ ସାଇଜ୍ର କଟଲେଟ୍ ବା ବଡ଼ା ବନେଇବା। ବଡ଼ା ଗୁଡ଼ିକ ବନେଇଲା ବେଳେ ଧ୍ୟାନ ରଖିବା ଯେପରି ସେ ତା ମଧ୍ୟରେ ଭଲକରି ଗ୍ୟାପ୍ ରହୁଥିବ, ଯାହାଫଳରେ କି ଆମେ ତାକୁ ଭଲକରି ଲେଉଟେଇକିରି ତାକୁ ଭାଜିପାରିବା। ଆମେ ଏହାକୁ ବନେଇଲା ବେଳେ ମଧ୍ୟମ ଆଞ୍ଚରେ ବନେଇବା, ପୁରା ଫୁଲ୍ ଫ୍ଲେମ୍ ଦେବା ନାହିଁ, ନହେଲେ ନାହିଁ ଏହା ପୋଡ଼ିଯିବାର ସମ୍ଭାବନା ଥାଏ।
ଆମେ ଦୁଇ ପଟ ସାଇଡ଼୍ ଭଲ କରି ଭାଜି ନେବା, ଯେପରି ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ତ ଏଠାରେ ମୋର ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି, ତେଣୁ ମୁଁ ଆର ପଟ ସାଇଡ଼୍କୁ ଲେଉଟେଇ ନେଉଛି। ଏପରି 8-10 ମିନିଟ୍ ଆମେ ଦୁଇ ପଟ ସାଇଡ଼୍କୁ ଭଲ ଭାବରେ ଓଲଟ ପାଲଟ କରି ଭାଜି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ମୋର ଅଣ୍ଡା ଓ ପିଆଜ ଷଣ୍ଢା କଟଲେଟ୍। ଆପଣ ଚାହିଁଲେ ଏହାକୁ ସ୍ନାକ୍ସ ଭାବରେ ଖାଇପାରିବେ କିମ୍ବା ଭାତ ରୁଟି ସହିତ ମଧ୍ୟ ଖାଇପାରିବେ। ଏହି ରେସିପିଟିକୁ ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ ଏବଂ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।